ଏଠି ଦେଖିପାରୁଥିବେ ସାଙ୍ଗମାନେ, ଶିବଲିଙ୍ଗ ଉପରେ। ତ ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି।
हाँ, जैसे आप बहुत अच्छे हो बोलने को है ना।
ହଁ ହଁ।
हजुर, बहुत राम्रो हुनुहुन्छ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ପୋଖରାରେ ଅଛନ୍ତି। ପୋଖରାରେ ତିନୋଟି ବହୁତ ଫେମସ୍ ଜାଗା ମୁଁ ଆଜି ଆପଣମାନଙ୍କୁ ଏଇ ବ୍ଲଗରେ ଦେଖେଇବି। ଆମେ ପ୍ରଥମେ ଚାଲନ୍ତୁ ଯିବା ପୁନ୍ଦିକୋଟ ଶିବ ମନ୍ଦିର, ଯେଉଁଟାକି ସମୁଦ୍ର ତଳଠାରୁ 1500 ମିଟର ଉପରେ ଅଛନ୍ତି। ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ, ସମୟ ଡେରି ନକରି ସେ ଜାଗାକୁ ପ୍ରଥମେ ଆମେ ଯିବା।
ସାଙ୍ଗମାନେ, ମୁଁ ହେଉଛି ସେରିଂ ଗାଡ଼ିରେ ଯାଉଛି। ସେ 30 ଟଙ୍କା ନେଲା, ମୋତେ ଆଣିକି ସେ ପାହାଡ଼ ପାଖରେ ଛାଡ଼ିଦେଲା। ସାଙ୍ଗମାନେ, ମୁଁ ଏଠୁ ବାଇକ୍ରେ ଲିଫ୍ଟ ମାଗିକି ପଳେଇ ଆସିଲି ପୁଣି କିଛି ବାଟ ପାହାଡ଼ ଉପରକୁ। ତାପରେ ଆମେ ତିନି ଚାରି ଜଣ ଏଇଠୁ ଆମକୁ କାର୍ କରିବାକୁ ପଡ଼ିଥିଲା। ଆଉ କାରର ଯାହାକି ନେଇଥିଲା 200 ଟଙ୍କା ଭଡ଼ା, ପୁନ୍ଦିକୋଟ ଶିବ ମନ୍ଦିର ପାଖରେ ଆଣିକି ଛାଡ଼ିଦେଲା। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଶିବଲିଙ୍ଗ। ଆପଣମାନଙ୍କୁ ଯାହା ବି ହେଲେ ଟ୍ୟାକ୍ସି ରିଜର୍ଭ କରିକି ଆସିବାକୁ ପଡ଼ିବ ଆଉ କମ୍ପଲସରି, ନହେଲେ ଏତେ ଉପରକୁ ଆସିପାରିବେନି, 3 କିଲୋମିଟର ପାଖାପାଖି।
ସାଙ୍ଗମାନେ, ଦେଖିପାରୁଥିବେ।
ସାଙ୍ଗମାନେ, ଆମେ ଫାଇନାଲି ଆସିକି ଶିବ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଶିବ ବାବା ବସିଛନ୍ତି। ଆମକୁ ଇଏ ପାହାଚରେ ଚଢ଼ିକି ଯିବାକୁ ପଡ଼ିବ ଆଉ ଟିକେ ଉପରକୁ।
ସାଙ୍ଗମାନେ, ଆମକୁ ସିଡ଼ିରେ ଯିବାକୁ ପଡ଼ିବ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ପୁନ୍ଦିକୋଟ ଶିବ ଷ୍ଟାଚୁ। ପୁରୁଣା ସମୟରେ ଏହି ପାହାଡ଼ ଏକ ଶାନ୍ତ ଓ ତପସ୍ୟା ପାଇଁ ଭଲ ସ୍ଥାନ ଥିଲା। ବହୁତ ସାଧୁ ଓ ଋଷିମାନେ ଏଠାରେ ଧ୍ୟାନ କରୁଥିଲେ। ସେମାନେ ଭଗବାନ ଶିବଙ୍କୁ ଏଠାରେ ଅନୁଭବ କରୁଥିଲେ ବୋଲି ବିଶ୍ୱାସ କରାଯାଏ। ଏଠାରେ ଦେଖନ୍ତୁ, ନନ୍ଦୀ ମହାରାଜା ପିତ୍ତଳରେ ଦେଖିବା ପାଇଁ ମିଳିଯିବ, ବୃଷଭ ବାବା। ତାପରେ ଆପଣମାନଙ୍କୁ ସାମ୍ନାରେ ଶିବଲିଙ୍ଗର ପାଣି ଝରୁଥିବାର ମିଳିଯିବ। ତାପରେ ପ୍ରଭୁ ଶିବଙ୍କର ବହୁତ ବଡ଼ ଶିବ ଷ୍ଟାଚୁ ଦେଖିବା ପାଇଁ ମିଳିଯିବ, ଯୋଉଟା ସମୁଦ୍ର ତଳଠାରୁ 1500 ମିଟର ହାଇଟରେ ଅଛନ୍ତି। ସାଇଡରେ ଦେଖନ୍ତୁ, ଗୋଟେ ଛୋଟ ଗଣେଶ ବାବାଙ୍କର ମୂର୍ତ୍ତି, ଟିକେ ଜୁହାର ହେଇ। ଆମକୁ ସାଙ୍ଗମାନେ ଶିବଙ୍କ ଷ୍ଟାଚୁ ପାଖରେ 108ଟି ଶିବଲିଙ୍ଗ ଏଇଭଳି ଭାବରେ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, 108ଟି ଶିବଲିଙ୍ଗ, 108ଟି ଶିବଲିଙ୍ଗ। ଏହା ଜପମାଳାରେ ମଣିକା ମଧ୍ୟ ଥାଏ। ଆଉ 108ଟି ହିନ୍ଦୁ ଧର୍ମରେ ବହୁତ ପବିତ୍ର ବୋଲିକି ମନାଯାଏ। ଦେଖନ୍ତୁ ସାଙ୍ଗମାନେ, ଶିବ ଷ୍ଟାଚୁ ଅଛି, ତା ଚାରି ପାଖରେ 108ଟି ଶିବଲିଙ୍ଗ। ଆପଣମାନେ ପ୍ରତ୍ୟେକଟି ଶିବଲିଙ୍ଗକୁ ପୂଜି ପାରିବେ। ଯେକୌଣସି ଶିବଲିଙ୍ଗକୁ ଭକ୍ତିର ସହିତ ପୂଜା କଲେ ବି ଚଳିବ। ମନ୍ଦିର ଚାରି ପାଖରେ ଏଇଭଳି ଭାବରେ ଆମକୁ 108ଟି ଶିବଲିଙ୍ଗ ଦେଖିବା ପାଇଁ ମିଳିଯିବ। 108 ଲିଙ୍ଗ ଦର୍ଶନ କଲେ ବିଶେଷ ପୁଣ୍ୟ ମିଳେ ବୋଲିକି ବିଶ୍ୱାସ କରନ୍ତି ଲୋକମାନେ। ଦେଖନ୍ତୁ, ଆଉ ସେ ପଛପଟରେ ରହିଛି ଆମର ହିମାଳୟ ପର୍ବତ। ହିମାଳୟ ପାହାଡ଼ରେ ମଧ୍ୟ ଶିବ ଅଛନ୍ତି। ଏଠି ମୁନି ଋଷିମାନେ ଭକ୍ତିର ସହିତ ଶ୍ରଦ୍ଧା ଆଉ ଶାନ୍ତିର ପୂଜା କରିବାରୁ ଶିବ ପ୍ରକଟ ହେଇଥିଲେ। ତାପରେ ଏଇ ଯୋଉ ଷ୍ଟାଚୁଟା ବହୁତ ବନା ଯାଇଥିଲା। ସାଙ୍ଗମାନେ, ଦେଖିପାରୁଥିବେ ହିମାଳୟ ପର୍ବତ ଯୋଉ ଧଳା କଲର ବାଦଲ ଭିତରେ ଅଛି। ଆଉ ଏଇଟା ବହୁତ ସୁନ୍ଦର ଜାଗା, ବହୁତ ପବିତ୍ର ସ୍ଥାନ ବୋଲିକି ମନାଯାଏ। ଆମକୁ ସାଙ୍ଗମାନେ ଶିବଙ୍କ ପଛପଟରେ ବହୁତ ବଡ଼ ଡମ୍ବୁରୁ ଦେଖିବା ପାଇଁ ମିଳିଯିବ। ଦେଖିପାରୁଥିବେ, ଏଇଟା ହଉଛି ଶିବଙ୍କର ଡମ୍ବୁରୁ ବନାଯାଏ। ଏଇ ଜାଗାରେ ଠିଆ ହେଇ ଦେଖିଲେ ଆମମାନଙ୍କୁ ସୁନ୍ଦର ନଜରର ଭ୍ୟୁ ଦେଖିବା ପାଇଁ ମିଳିଯିବ। ଆଉ ମଧ୍ୟ ଫିବା ଲେକ୍ର ଭ୍ୟୁ ବି ଦେଖିବା ପାଇଁ ଏ ଜାଗାରେ ମିଳିଯିବ। ଫିବା ଲେକ୍ କ'ଣ, ସେଟା ଲାଷ୍ଟରେ ଆମେ ମାନେ ଏ ଭିଡ଼ିଓରେ ଦେଖିବା। ଆଉ ସେଟା ବି ବହୁତ ସୁନ୍ଦର ଜାଗା। ପ୍ରଥମେ ଆମେ ଶିବଙ୍କର ଦେଖିଦେବା କେତେ ବଡ଼ ଡମ୍ବୁରୁ, ବହୁତ ସୁନ୍ଦର ନଜରର ଭ୍ୟୁ। ପୋଖରା ସିଟି ପୁରା ଏଇ ଜାଗାରେ ଦେଖାଯାଏ।
ଏଠି ଦେଖିପାରୁଥିବେ ସାଙ୍ଗମାନେ, ଶିବଲିଙ୍ଗ ଉପରେ ପୁରା କଣ୍ଟିନ୍ୟୁ ପାଣି ଚାଲୁଛି। ଦେଖିପାରୁଥିବେ, ସେଠି ନନ୍ଦୀ ମହାରାଜା ଆଉ ସେଠି ଆମର ଶିବ ବାବା ବସିଛନ୍ତି। ତ ବହୁତ ସୁନ୍ଦର ଭ୍ୟୁ ଇଏ, ବହୁତ ସୁନ୍ଦର ଭ୍ୟୁ। ଆପଣମାନଙ୍କୁ ଜନ୍ନତ ଦେଖାଯିବ। ହିମାଳୟ ପାହାଡ଼ ବି ସେଠି ଅଛି, ଦେଖିପାରୁଥିବେ। ବରଫର ବାଦଲର ପୁରା ଢାଙ୍କି ହେଇଛି। ବହୁତ ସୁନ୍ଦର ଭ୍ୟୁ ଇଏ, ଜନ୍ନତ ଭାଇ, ଜନ୍ନତ।
ଆପଣମାନଙ୍କୁ ପୁନ୍ଦିକୋଟ ଶିବ ଷ୍ଟାଚୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଶିବ ଭକ୍ତ, ଲେଖିଦେବେ ହର ହର ମହାଦେବ। ଧନ୍ୟବାଦ।
ସାଙ୍ଗମାନେ, ଆମେ ଦେଖିଲେ ପୁନ୍ଦିକୋଟ ଶିବ ମନ୍ଦିର। ଏବେ ଚାଲନ୍ତୁ ଯିବା world piece pagoda. World piece pagoda ସବୁଠାରୁ ଶାନ୍ତି ଜାଗା ଅଟେ। ସେଠାର ଦିଲ ଧଡ଼କନ ବି ଶୁଣେଇଦେବ, ଏତେ ଶାନ୍ତି। ଆଉ ପାହାଡ଼ର ସୁନ୍ଦର ଭ୍ୟୁ ଦେଖାଯିବ। ତ ସେଇ ଜାଗାକୁ ଚାଲନ୍ତୁ ଯିବା ସାଙ୍ଗମାନେ।
Welcome to Peace Pagoda. ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ୱାର୍ଲଡ ପିସ୍ ପଗୋଡ଼ା ପାଖରେ। ପୁନ୍ଦିକୋଟରୁ ଆସିଲା ବେଳେ ଇଏ ହେଉଛି ବାଟରେ ପଡ଼େ ପିସ୍ ପଗୋଡ଼ା। ତ ଏ ଜାଗା ଜମାରୁ ମିସ୍ କରିବେ ନାହିଁ। ବହୁତ ପାଖରେ, କିନ୍ତୁ ପାହାଡ଼ ଚଢ଼ିକି ଆସିବାକୁ ପଡ଼ିବ।
ସାଙ୍ଗମାନେ, ବହୁତ ଚଢ଼େଇ ପରେ ଆସିକି ମୁଁ ପହଞ୍ଚିଗଲି। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି।
ପୁରା ପାହାଡ଼ ଉପରେ କାଠମାଣ୍ଡୁ, ସରି, ପୋଖରା ସେଠି ଦେଖାଯାଉଛି। ଏଇଟା ଦେଖନ୍ତୁ।
ୱାର୍ଲଡ ପିସ୍ ପଗୋଡ଼ା ବିଷୟରେ ବହୁତ ସୁନ୍ଦର କାହାଣୀ ଅଛି। ବହୁତ ବର୍ଷ ପୂର୍ବରୁ ପୃଥିବୀର ଯୁଦ୍ଧ, ହିଂସା ଓ ଅହିଂସା ବହୁତ ବଢ଼ିଯାଇଥିଲା। ଲୋକମାନେ ଭୟ ଓ ଦୁଃଖରେ ଜୀବନ କାଟୁଥିଲେ। ସେ ସମୟରେ ଜାପାନର ଜଣେ ବୌଦ୍ଧ ସନ୍ନ୍ୟାସୀ ନିଚୁ ଦାସ୍ତୁ ଫୁଜୁ ଭାବିଲେ, ପୃଥିବୀର ଶାନ୍ତି ଦରକାର, ନହେଲେ ମଣିଷ ସୁଖରେ ରହିପାରିବେନି। ତାପରେ ସେ ସାରା ପୃଥିବୀରେ ଘୁରି ଘୁରି ପିସ୍ ପଗୋଡ଼ା, ଶାନ୍ତି ସ୍ତୂପା ନିର୍ମାଣ କରିବା ଆରମ୍ଭ କଲେ, ଯାହାଦ୍ୱାରା ଲୋକମାନେ ଶାନ୍ତିର ମୂଲ୍ୟ ବୁଝିପାରିବେ।
ତ ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ବହୁତ ଖରା ଆଉ ବହୁତ ଉପରକୁ ଆସିବାକୁ ପଡ଼ିଲା ସାଙ୍ଗମାନେ। ପୁରା ଦେଖିପାରୁଥିବେ ମାଉଣ୍ଟ ଏଭରେଷ୍ଟ।
ସ୍ତୂପାର ଚାରିପାଖରେ ବୁଦ୍ଧଦେବଙ୍କର ମୂର୍ତ୍ତି ଦେଖିବା ପାଇଁ ମିଳିଯିବ।
ପିତ୍ତଳର ମୂର୍ତ୍ତି, ହିମାଳୟ ପର୍ବତ।
ଏ ଜାଗାରେ ଲୋକମାନଙ୍କୁ ସାଇଲେଣ୍ଟ ରହିବା ପାଇଁ କୁହନ୍ତି, ଲେଖା ହେଇଛି, ଆଉ ଲୋକମାନେ ସାଇଲେଣ୍ଟ ରହି ବସି ଶାନ୍ତିରେ ଆରାମ କରନ୍ତି।
ସାଙ୍ଗମାନେ, ବହୁତ ଦୁଃଖର କଥା କି ମୋ ମୋବାଇଲର ଷ୍ଟୋରେଜ ବହୁତ ପୁରା ଫୁଲ୍ ହେଇଯାଇଥିଲା। ସେଇଥିପାଇଁ ସିନ୍ କିଛି ଛାଡ଼ି ଦେଇଛି, ଯେଉଁଟାକି ମୁଁ କେଉଁ ଗାଡ଼ିର ଯାଇ ଆସିକି କେମିତି ପହଞ୍ଚିଲି ଆଉ ସେଠୁ ଯେଉଁ ବାଇକ୍ ଲିଫ୍ଟ ମାଗିକି ଯାଇଥିଲି, ସେସବୁ ସୁଟିଂ କରିପାରିଲି ନାହିଁ ଆଉ ସରି। ତ ଭିଡ଼ିଓ ଆଡ଼ଜଷ୍ଟ କରିକି ମୁଁ ଆପଣମାନଙ୍କୁ ଯାହା ବି ହଉ ତିନୋଟି ଜାଗା ଦେଖେଇବି ବ୍ଲଗରେ। ସାଙ୍ଗମାନେ, ଆଜି ଆମେ ଦେଖିଲେ ପୁନ୍ଦିକୋଟ ଶିବ ମନ୍ଦିର ଆଉ ୱାର୍ଲଡ ପିସ୍ ପଗୋଡ଼ା। ଏବେ ଚାଲନ୍ତୁ ଯିବା ଫିବା ଲେକ୍। ଫିବା ଲେକ୍ ୱାର୍ଲଡ ନମ୍ବର 1 ହେରିଟେଜ୍ ଜାଗା ମଧ୍ୟରୁ ଗୋଟିଏ। ମାନେ ଆପଣମାନେ ସେ ଜାଗାକୁ ଡ୍ରଇଂରେ ଦେଖିଥିବେ, କୌଣସି ଫଟୋରେ ଦେଖିଥିବେ, କ୍ୟାଲେଣ୍ଡରରେ ଦେଖିଥିବେ, ବହୁତ ଫେମସ୍ ଜାଗା। ଚାଲନ୍ତୁ ଯିବା ଆମେ ଫିବା ଲେକ୍। ସାଙ୍ଗମାନେ, ଦେଖିପାରୁଥିବେ ମୋ ସାମ୍ନାରେ ହେଉଛି ଫିବା ଲେକ୍। ଆଉ ମୁଁ ଖାଇବା ମଗେଇଛି ଚିକେନ୍ ଆଉ ସେ ଚଟଣି, ସାଲାଡ଼, ପାପଡ଼, ଇଏ ନେପାଳର ନେପାଳ ଡାଲି। ଚାଲନ୍ତୁ ଖାଇବା। ବଢ଼ିଆ ଟେଷ୍ଟ। ଭଲ ଅଛି।
ସାଙ୍ଗମାନେ, ମୁଁ ପୋଖରା ବସଷ୍ଟାଣ୍ଡରୁ ପ୍ରାୟ 500 ମିଟର ଭିତରେ ହେବ ହୋଟେଲ ନେଇଥିଲି। ହୋଟେଲ ନାଁ ହେଉଛି ଶୁକରା ଗୁରୁଙ୍ଗ ଗେଷ୍ଟ ହାଉସ୍ ଟୁ ରେଷ୍ଟୁରାଣ୍ଟ। ସେ ହୋଟେଲରେ ଏବେ ଖାଇକି ଆସିଲି।
ମୋ ରୁମ୍ ହେଉଛି ସେଇ ଉପରେ ଦେଖିପାରୁଥିବେ। ଏପଟରେ ହେଉଛି ସାମ୍ନାର ଫିବା ଲେକ୍। ତ ମୁଁ ବହୁତ ଭଲ ଜାଗାରେ ଅଛି। ଆପଣ ଯେତେବେଳେ ଆସିବେ, ଏଇଠି ରୁମ୍ ନେଇ ନେବେ, ଆପଣଙ୍କୁ ସୁବିଧା ହେବ। ଠିକ୍ ଅଛି ସାଙ୍ଗମାନେ, ମୁଁ ଅଛି ଏବେ ଫିବା ଲେକ୍ରେ। ଦେଖିପାରୁଥିବେ, ଲେଖା ହେଇଛି ଫିବା ଲେକ୍। ଆଉ ଏଇଠି ଫଟୋ ଉଠାଉଥିଲି। ତ ଏଠି ଭାଇମାନେ ହେଉଛି ଛଡ଼ ପକାଉଛନ୍ତି, ଦେଖିବେ।
ଫିବା ଲେକ୍ର ଯେଉଁଟା ଫେମସ୍ ଜାଗା, ସେଟାକୁ ଆଗକୁ ଆମେ ଦେଖିବା। ଏଇଟା ହେଉଛି ମୋ ହୋଟେଲ ପାଖକୁ ଲାଗିଥିଲା। ଆଉ ମୁଁ ଖାଇସାରିଲା ପରେ ବୁଲିକି ଆସିକି ଦେଖିଲି, ଟିକେ ରେଷ୍ଟ ନେଉଥିଲି। ଭାଇମାନେ ଛଡ଼ ପକାଉଥିଲେ ସେଇଠି, ତାଙ୍କ ସହିତ ଦେଖିକି ଟିକେ ଟାଇମ୍ ପାସ୍ କରୁଥିଲି। ସତରେ ସାଙ୍ଗମାନେ, ଜାଗାଟା ବହୁତ ସୁନ୍ଦର ଲାଗୁଛି, ଦିଲ ଖୁସି ହେଇଗଲା। ଚାଲନ୍ତୁ, ଭାଇମାନେ ମାଛ ଧରିଛନ୍ତି କେତେ ଦେଖିବା।
Okay, thank you. ସାଙ୍ଗମାନେ, ନେପାଳର ଏଇଭଳି ଝୁଲା ବ୍ରିଜ୍ ବହୁତ ଜାଗା ଦେଖିବା ପାଇଁ ମିଳିଯିବ। ଚାଲନ୍ତୁ ଏ ବ୍ରିଜ୍ର ଲୋ ବାପ, କେତେ ଜୋର ହଲୁଛି ସାଙ୍ଗମାନେ। ତ ଦେଖିପାରୁଥିବେ, ହଲୁଛି କେତେ ଜୋର, ଦେଖୁଛନ୍ତି, ପୁରା ନାଚୁଛି। ୟା ଧର ମାନେ ଏମିତି ବନା ହେଇଛି, ୟା ଧର ଗାଡ଼ି ବି ବାଇକ୍ ବି ପଳାଉଛି, କିନ୍ତୁ ସେମାନେ ଯିଏ ଯାଉଛନ୍ତି ତାଙ୍କୁ ଡର ଲାଗୁନି। ଦେଖିବେ, ନଦୀ ଏଇଟା ଗୋଟେ। ତ ଫିବା ଲେକ୍କୁ ଯାଇଛି। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଏମିତି ବ୍ରିଜ୍ରେ ଯାଉଛି, ବହୁତ ଭଲ ଲାଗୁଛି। ଏମାନେ ଦେଖିପାରୁଥିବେ, ବଗ ଦେଖିକି କେମିତି ହେଉଛନ୍ତି ଫରେନର୍ ସବୁ। ବଗକୁ ନ ଦେଖିଲା ଭଳିଆ ହେଉଛି। ବଗ ଆମେ ଦେଖି ଦେଖି ମାନେ ବଢ଼ିଛନ୍ତି କହିଲା, ପୁଣି ଡେଲି ବଗ ଦେଖୁଛୁ। ବଗ ଦେଖୁଛନ୍ତି, ସୁଟିଂ କରିଦେଉଛନ୍ତି।
इकडे भाव भाव मीन्स ब्रदर ना?
ହଁ, भाव भाव, हाँ, मतलब ब्रदर्स, हाँ।
अक्का मीन्स सिस्टर।
हम्म।
है ना?
हाँ।
इस टाइप के बोलते हैं ना।
हाँ।
इकडे इकडे छान दिसते, घ्या मला घ्या, सॉल घ्या, हमें बोलता है ना।
हाँ।
घ्या, 100ला घ्या, 200ला घ्या, 400ला घ्या।
एवढेच माहिती आहे का तुम्हाला?
हाँ, वो इधर में उधर ही जो शॉप में बैठ
सीख गए। क्या शॉप है आपका?
वो डेविस हॉल में कपड़ा पसले, माला का जो हैंडीक्राफ्ट सामान होता है ना, हैंडीक्राफ्ट सामान होता है, वही है।
अच्छा।
आज उधर बंद है, इसलिए घूमने के लिए आया।
ओके।
उधर बैठ बैठ
वो उनको सभी नहीं आते हैं हिंदी?
उस सब उसको तो आता है, पर मराठी लैंग्वेज नहीं आता।
नमस्ते। हिंदी आता है?
हाँ, हिंदी तो एकदम परफेक्ट आता।
अच्छा, उड़िया लैंग्वेज आता है आपको?
जी।
उड़िया बंगाली आती है? ओके।
बंगाली भी थोड़ा थोड़ा समझते हैं।
बंगाली तो अच्छा आता है, सबसे ज्यादा अच्छा आता है।
अच्छा।
बंगाली, क्योंकि वो ना बांग्लादेश का आता है।
हाँ।
आपका उधर बंगाली पीपल है ना, वो आपका कलकत्ता का लोग आता है।
अच्छा, ओके। ମିଲ୍ ସେ ଯେଉଁ ଝିଅଟାକୁ, ତାକୁ ହିନ୍ଦୀ ଆସୁଛି, ମରାଠୀ ଆସୁଛି, ବଙ୍ଗାଳୀ ଆସୁଛି, ସବୁ ଭାଷା। ତାର ଗୋଟେ ସପ୍ ଅଛି, କପଡ଼ା ସପ୍, ସେଠି ସବୁ ଆସନ୍ତି ସବୁ। ତ ସେଇଥିପାଇଁ ସେ ଜାଣିଛି ଭାଷା କିଛି କିଛି, ଖାଲି ପଦେ ପଦେ ଜାଣିଛି। ଆଉ ଯାହା ହଉ, ତାଙ୍କ ମୋତେ ପୁରା ଇନଫର୍ମେସନ୍ ଦେଲେ, ବହୁତ ଖୁସି ଲାଗିଲା। ତ ଏଠି ଦେଖିପାରୁଥିବେ ଫିବା ଲେକ୍, ସେ ପୁରା ଫୁଲ୍ ଇନଫର୍ମେସନ୍ ଦେଲେ। ଏଇଠି ଏଇ ଦେଖ, ବୋଟିଂ ବଗେରା ହେଉଛି। ଏଇଟା ପୁରା ଫିବା ଲେକ୍, ଫିବା ଲେକ୍ର ଭ୍ୟୁ ଦେଖିପାରୁଥିବେ।
उसमें बड़ी बड़ी उस बोर्ड लगा हुआ है ना, सिटीजन हैंडीक्राफ्ट।
अच्छा।
सबसे सस्ता मिलता है उधर। सस्ता ये है ना, ये बहुत महंगा है लेक साइड, क्योंकि इधर रेट महंगा होता है और उधर तो सस्ता ही होता है, डेढ़ सौ सस्ते होता है शॉपिंग करने के लिए।
इधर सब ओके, अच्छा, और
वाटर को पानी बोलते हैं।
अच्छा, हमारा भी पानी रहता है। आनुस, जानुस और खानुस, बसनुस।
खानुस। बस्नुस।
मतलब बैठो बैठो, हाँ।
बस्नुस मीन्स बैठो। Yes, जानुस मीन्स जाओ।
आनुस मतलब आओ। जाओ।
आउनुस मीन्स
मतलब इधर खाली नूस नूस सिर्फ एंडिंग में लगता है क्या नहीं?
आओ। Yes.
नूस नूस, आनुस, जानुस, खानुस, बैठुन, राम रुक। अच्छा को अच्छा, ମାନେ ଭଲକୁ ରାମ रुक, हाँ।
हाँ, जैसे आप बहुत अच्छे हो बोलने का है ना।
हाँ।
हजुर बहुत राम्रो हुनुहुन्छ।
बहुत राम्रो हुन्छ।
हुनुहुन्छ।
राम्रो हुनुहुन्छ।
हुनुहुन्छ, यस, आप बहुत अच्छे हो।
आप बहुत अच्छे हो, मतलब राम्रो हुनुहुन्छ।
यस।
Yes. Okay.
हजुर एकदम राम्रो हुनुहुन्छ। ये
हजुर एकदम राजन मतलब बहुत अच्छे हो।
बहुत अच्छे हो।
अच्छा।
ये राम्रो मीन्स अच्छे को राम्रो बोलता है।
Okay.
ऐसा है, आप कुछ दिन इधर बैठे तो सीखेगा।
हाँ, रहूंगा तो कुछ दिन इधर भाषा ही सीख जाऊंगा।
हाँ, इधर बैठे को जी।
आ गया फीबा लेक।
हाँ, फेवा लेक आ गया।
यही है ना? वो कौन सा मंदिर, कौन सा बोल रहे थे, किधर है वो?
बाराही मंदिर, बाराही मंदिर बोलता है।
किधर है?
बाराही मंदिर बोलता है।
अच्छा। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିକି ଫିବା ଲେକ୍ର ପହଞ୍ଚିଗଲି। ସତରେ ଫିବା ଲେକ୍ ବହୁତ ସୁନ୍ଦର ଜାଗା, ଆପଣମାନେ ଆସିକି ଥରେ ଭିଜିଟ୍ କରିବେ। ଆଉ ମୋ ସାଙ୍ଗର ଏଇ ଯେଉଁ ଥିଲେ, ହାଏ ବୋଲ।
आया आया, फेवा लेक आया।
ହଁ, ତ ଏମାନେ ମୋତେ ଗାଇଡ଼ ଦେଲେ, ବହୁତ ଭଲ ଲାଗିଲା। ଏମାନେ ଫୁଲ୍ ଇନଫର୍ମେସନ୍ ଦେଇଦେଲେ। ଦେଖିପାରୁଥିବେ ଫିବା ଲେକ୍ଟା କେମିତି ହେଇଛି। ଏଠି ସବୁ ଦୋକାନ ବଜାର ସବୁ।
ନେପାଳର ସବୁଠାରୁ ସୁନ୍ଦର ଓ ଫେମସ୍ ଝିଲମାନଙ୍କ ମଧ୍ୟରୁ ଏକ ଏହା ପୋଖରା ସହରର ଥିବା ଅବସ୍ଥିତ ଫିବା ଲେକ୍।
ଏମିତି। ଏଇଟା ହେଉଛି ଫିବା ଲେକ୍। ତ ସାଙ୍ଗମାନେ, ମୁଁ ଫାଇନାଲି ଆସିକି ପହଞ୍ଚିଗଲି ଫିବା ଲେକ୍ରେ। ତ ଦେଖିପାରୁଥିବେ ଏଠିକାର ସିନ୍ କିଛି ଏସାଇ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି, ସତରେ ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ପାଣି ଟିକେ ଛୁଇଁଦେବା। ବୋଟ୍ରେ ସବୁ ଯାଉଛନ୍ତି। ପ୍ରବଳ ଲୋକ ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ଭିଡ଼। ବୋଟ୍ରେ ସବୁ ବସିକି ଯାଉଛନ୍ତି। ଆଉ ଲୋକମାନେ ଏଠି ସବୁ ଦେଖିପାରୁଥିବେ, କେତେ ଲୋକମାନେ ଆସିଛନ୍ତି।
ହିମାଳୟ ପାହାଡ଼, ସ୍ପେଶାଲି ଅନ୍ନପୂର୍ଣ୍ଣା ରେଞ୍ଜର ରିଫ୍ଲେକ୍ସନ୍ ପାଣିର ଦେଖିବା ପାଇଁ ମିଳିଥାଏ। ବହୁତ ସୁନ୍ଦର ଭ୍ୟୁ ସତରେ ଏ ଜାଗାଟା। ଏଠି ବୋଟିଂ କଲେ ଆହୁରି ସୁନ୍ଦର ଭ୍ୟୁ ଦେଖିବା ପାଇଁ ଆପଣମାନଙ୍କୁ ମିଳିଯିବ। ଆଉ ଝିଲ ମଝିରେ ଆପଣମାନଙ୍କୁ ଛୋଟ ମନ୍ଦିରଟିଏ ଅଛି, ସେଟା ଦେଖିବା ପାଇଁ ମିଳିଯିବ। ମନ୍ଦିରଟିର ନାଁ ହେଲା ତାଲ ବରାଇ ମନ୍ଦିର, ଯାହା ଦେବୀ ଦୁର୍ଗାକୁ ଡେଡିକେଟେଡ଼ କରାଯାଇଛି। ଫିବା ଲେକ୍ ଆପଣମାନେ କୌଣସି ଫଟୋ ହଉ, କ୍ୟାଲେଣ୍ଡର ହଉ, କୌଣସି ମୁଭିରେ ହଉ, ଆପଣମାନେ ଏଇ ଜାଗାଟି ଦେଖିଥିବେ। ବହୁତ ସୁନ୍ଦର ଜାଗା ସତରେ। ଏଠି ରନିଂ ବୋଟ୍ର ରେଟ୍ ଦିଆଯାଇଛି। ଟେମ୍ପଲ୍ ରିଭର୍ସ 800 ଟଙ୍କା ନେପାଳୀ, 1 ଆୱାର ୱିଥ୍ ଡ୍ରାଇଭର ହେଉଛି 900 ଟଙ୍କା, ଟୁ we stupa ଫିଷ୍ଟୁଆଲ ୱିଥ୍ ଡ୍ରାଇଭର 1800 ଟଙ୍କା। ଏଇଭଳି ସବୁ ମାନେ ରହିଛି ବୋର୍ଡ଼ରେ, ଆପଣମାନେ ଦେଖିପାରୁଥିବେ। ତ ଯିଏ ଯେଉଁ ଭଳିଆ ମାନେ ବୋଟିଂ କରିବେ, ସେଇଭଳିଆ ରେଟ୍ ଦିଆଯାଇଛି ପ୍ରାଇଜ୍ରେ। ଆପଣମାନେ ବୋଟ୍ ଦେଖିକି ଯାଇପାରିବେ ଆଉ ବୋଟ୍ରେ ବୁଲିକି ମଜା ନେଇପାରିବେ। ମୁଁ ତ ଡଙ୍ଗାରେ ବୁଲିଛି, ସେଥିପାଇଁ ମୁଁ ଗଲି ନାହିଁ, ଏକା ଥିଲି। ମୋତେ ଅଲଗା ଜାଗା ଭିଜିଟ୍ କରିବାର ଅଛି, ସେଥିପାଇଁ ପଳେଇ ଆସିଲି। ଦେଖନ୍ତୁ, ବୋଟ୍ରେ ଲୋକମାନେ ଯାଉଛନ୍ତି। ବହୁତ ସୁନ୍ଦର ଜାଗା ସତରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି।